୩ଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ। ଦୋକାନ ଗୃହ ଆବଣ୍ଟନ ପ୍ରକ୍ରିୟା ଶେଷ। ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ, ମୋଚିସାହି ଛକର ମାର୍କେଟ କମ୍ପ୍ଲେକ୍ସ ଏବଂ ଜେଲ୍ ରୋଡରେ ମାର୍କେଟ କମ୍ପ୍ଲେକ୍ସରେ ବିସ୍ଥାପିତ ବ୍ୟବସାୟୀଙ୍କୁ ଦୋକାନ ଗୃହ ଆବଣ୍ଟନ କରାଯାଇଛି। ଆବଣ୍ଟନ ପ୍ରକ୍ରିୟାରେ ସ୍ୱଚ୍ଛତା ପାଇଁ ଲଟେରୀ ଦ୍ୱାରା ଚୟନ କରାଯାଇ ବ୍ୟବସାୟୀଙ୍କୁ ଦୋକାନ ଗୃହ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ବ୍ୟବସାୟୀଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ୩ଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି। ତେବେ ଦୋକାନ ଗୃହ ଆବଣ୍ଟନରେ ପ୍ରିୟାପ୍ରୀତି ତୋଷଣ ନ କରି ଠିକ୍ ଢଙ୍ଗରେ ଯୋଗ୍ୟ ବିସ୍ଥାପିତ ବ୍ୟବସାୟୀଙ୍କୁ ଦୋକାନ ଗୃହ ଆବଣ୍ଟନ ପାଇଁ ଦାବି କରିଛି କଂଗ୍ରେସ।
ଯେଉଁ ୩ଟି ମାର୍କେଟ କମ୍ପ୍ଲେକ୍ସ ହେଉଛି, ସେ ବର୍ତ୍ତମାନ କାର୍ଯ୍ୟ ସରିବା ପରିସ୍ଥିତିରେ ପହଞ୍ଚିଛି ଏବଂ କାର୍ଯ୍ୟ ସରିସାରିଛି ଏବଂ ତା ବାବଦରେ ମଧ୍ୟ 148 କୋଟି ଟଙ୍କା ଖର୍ଚ୍ଚ ହେଇଛି। ତ ସେ ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ ଯାହା ଗୋଟେ ମାର୍କେଟ କମ୍ପ୍ଲେକ୍ସର ପୁନରୁଦ୍ଧାର ହେଇଛି। ଆମର ଯେଉଁ ଦୋକାନୀମାନେ ସେଠି ଦୋକାନ କରୁଥିଲେ, ପ୍ରଥମ କଥା ହେଉଛି ସେମାନଙ୍କୁ ଆଗ ପ୍ରାୟୋରିଟି ଦିଆଯାଉ।
ଆମେ ଯେଉଁଟା ଭାବିଥିଲୁ ଯେ ସରକାର ସେଇଟାକୁ ତାଙ୍କ ମନ ଇଚ୍ଛା ଲୋକଙ୍କୁ ଦେବେ ବୋଲି, ସେମିତି କିଛି କରାହେଇନି। ଯେଉଁଟାକି ଲଟେରୀ ସିଷ୍ଟମ୍ କରାହେଇଛି, ଲଟେରୀ ସିଷ୍ଟମ୍ରେ ଦିଆହେଉଛି। ଆମର ଭାଗ୍ୟକୁ ନେଇକି, ଯେ ଯାହାର ଯାହା ଭାଗ୍ୟକୁ ନେଇକି ଯେଉଁ ଦୋକାନ ମିଳିବା କଥା ମିଳିବ। ଆଉ ଆମକୁ ଯେଉଁ ଯୋଡ଼େ ଦୋକାନ ବି ମିଳିଛି, ସେଇଟା ଭଲ ଯୋଗ୍ୟ।
148 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ୩ଟି ମାର୍କେଟ କମ୍ପ୍ଲେକ୍ସରେ ମୋଟ 1000ଟି ଦୋକାନ ଗୃହ ରହିଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିସ୍ଥାପିତ ବ୍ୟବସାୟୀଙ୍କ ସମେତ ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସ ଏବଂ ମୋଚିସାହି ମାର୍କେଟ କମ୍ପ୍ଲେକ୍ସ ବ୍ୟବସାୟୀଙ୍କୁ ମଧ୍ୟ ଏଠାରେ ଥଇଥାନ ବ୍ୟବସ୍ଥା କରାଯାଇଛି।
ଯେଉଁ ଦୋକାନୀ ଭାଇମାନେ ଦୋକାନ ତାଙ୍କର ଛାଡ଼ିଛନ୍ତି, ସେଇ ଦୋକାନୀ ଭାଇମାନେ ପ୍ରାଥମିକତାରେ ଦୋକାନ ପାଇଛନ୍ତି। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିର ହେରିଟେଜ୍ କରିଡର ଯେହେତୁ ହେଇଛି, ମନ୍ଦିର ହେରିଟେଜ୍ କରିଡର ଚତୁଃପାର୍ଶ୍ୱରୁ ଯେଉଁ ଦୋକାନୀ ଭାଇମାନେ ଉଚ୍ଛେଦ ହେଇଥିଲେ, ସେମାନେ ମଧ୍ୟ ସେଠି ଅବସ୍ଥାପିତ ହେଇଛନ୍ତି। ତେଣୁ ୟା ଦେହରେ ସ୍ୱଚ୍ଛତା ହିଁ ସ୍ୱଚ୍ଛତା।
ଆଜି ଗତକାଲି ଧରି ଆମେ କରୁଛୁ ମ୍ୟୁନିସିପାଲିଟିରେ ଯେଉଁ ଭଡ଼ାଟିଆ ଦୋକାନୀମାନେ ଥିଲେ, ସେଇ ଭଡ଼ାଟିଆ ଦୋକାନୀମାନଙ୍କୁ ଆମେ ଥଇଥାନ କରିବା ପାଇଁ ସ୍ୱଚ୍ଛ ଭାବରେ ଦୁଇଥର ଲଟେରୀ କରୁଛୁ। ପ୍ରଥମେ ସେ ସିରିଏଲ୍ ତାଙ୍କର ଆଲର୍ଟ କରାହେଉଛି, ସେଇ ସିରିଏଲ୍ ଅନୁସାରେ ସେ ତାଙ୍କ ହାତରେ ତାଙ୍କର ଦୋକାନ କେତେ ନମ୍ବର ଉଠିବ ସେମାନେ ଉଠାଉଛନ୍ତି। ଯେଉଁ ଦୋକାନ ସେମାନେ ଉଠାଉଛନ୍ତି ସେଇ ଦୋକାନ ତାଙ୍କୁ ଆଲର୍ଟ କରାହେଉଛି।
ପୁରୀରେ ଏହି ୩ଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ଗୃହ ଆବଣ୍ଟନରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ପୂର୍ବରୁ ମାମଲା ହାଇକୋର୍ଟକୁ ଯାଇଥିଲା। ତେବେ ମାର୍କେଟ କମ୍ପ୍ଲେକ୍ସ ଗୃହ ଆବଣ୍ଟନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଜଣାପଡ଼ିବ ଏହା କେତେ ସ୍ୱଚ୍ଛତାର ସହ ବଣ୍ଟନ ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।